ଜିଲ୍ଲା ବୋରିଗୁମ୍ମା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଥିବା ପାର୍କର ଅବସ୍ଥା ଦେଖିବା ଚାଲନ୍ତୁ। ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ପାର୍କ ଏବେ ନିମ୍ନମାନରେ, ଅଫିସରଙ୍କ ପକେଟ୍ ଗରମ। ନା ଅଛି ଲାଇଟ୍ ସାଙ୍ଗକୁ ଖେଳ ଜିନିଷ, ନା ଅଛି ଗେଟ୍ କବାଟ, ନା କିଏ ଅଛି ରକ୍ଷଣାବେକ୍ଷଣାର ଦାୟିତ୍ୱରେ। କୋଟି କୋଟି ପଇସା କ'ଣ ଠିକାଦାରଙ୍କ ପାଇଁ ନା ବୋରିଗୁମ୍ମା ବ୍ଲକ ଅଧିକାରୀ ବାବୁଙ୍କ ପାଇଁ? ଏତେ ଟଙ୍କାରେ ନିର୍ମାଣ କରିଥିବା କାର୍ଯ୍ୟ କ'ଣ ଠିକାଦାର ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସଲସୁତୁରାରେ ହୋଇଛି କି? ତାକୁ ନେଇ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ନିର୍ମାଣାଧୀନ ସମୟରେ ପାର୍କରେ ଲୋକ ଭିଡ଼ ଦେଖିବାକୁ ମିଳୁଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ଲୋକେ ପାର୍କ ଯିବାକୁ ଦେଖିବାକୁ ମିଳୁନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚରେ ପାର୍କ ନାମରେ ନିଜ ପକେଟ୍ ଗରମ କରିବା ଯୋଜନା କରି ହରିଲୁଟ୍ କରିଛନ୍ତି କି ଅଧିକାରୀ ବାବୁମାନେ? ବୋରିଗୁମ୍ମା ବ୍ଲକ ପ୍ରଶାସନଙ୍କ ପକେଟ୍ ଗରମ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପାର୍କରେ ଅବ୍ୟବସ୍ଥାକୁ ଦେଖି ଆଉ ଲୋକେ ପାର୍କ ଯିବାକୁ ଦେଖିବାକୁ ମିଳୁନାହିଁ। ପାର୍କରେ ନାହିଁ ଲାଇଟ୍, ଆଉ ପାର୍କ ଏବେ ଯାଏ ଅଧା କାମ ହୋଇ ପଡ଼ି ରହିଛି। କଣ୍ଟାବୁଦାରେ ପରିପୂର୍ଣ୍ଣ ପାର୍କ, ଭାଙ୍ଗି ପଡ଼ିଗଲାଣି ଖେଳ ସାମଗ୍ରୀ। ପାର୍କ ନିର୍ମାଣ କରି 2ରୁ 3 ବର୍ଷ ହେବ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ବ୍ଲକ ଅଧିକାରୀ ଦାୟୀ ନା ନିର୍ବାଚିତ ପ୍ରତିନିଧି ଦାୟୀ?
ଆମେ ଆସିଥିଲୁ ମନ୍ଦିର ଦର୍ଶନ କରି, ଭୋଜି ଫୋଜି ଗୋଟେ କରି ଆସିଥିଲୁ ପିଲା ଛୁଆଙ୍କୁ ଧରିକିରି। ଆହୁରି ପାର୍କ ମିଶା ଅଛି ବୋଲି ଶୁଣିଥିଲୁ, ଆହୁରି ବୁଲିବା ପାଇଁ ଆସିଥିଲୁ। ଦେଖିଲୁ ଗଛ ପତ୍ର କଣ୍ଟା ଫଣ୍ଟା ହେଇଛି ଏଠି। ଆମକୁ ଛୋଟ ଛୁଆ ଗୋଟେ ଧରି ଆସିଥିଲୁ, ଆମକୁ ଭାରି ଡର ଲାଗିଲା। ସାପ ଫାପ କ'ଣ କଣ୍ଟା ଫଣ୍ଟା କେତେ କ'ଣ ଏମିତି ହେଇଛି, ପାର୍କ ଜମା ଦିଶୁନାହିଁ। ଏଠି ରହିବାର ଚାହୁଁନୁ, ଆମେ ଯାଉଛୁ ଘରେ। ଆମ ପାଖରେ ରଖିଦେଲୁ ଆଉ ଛାଡ଼ିବା ପାଇଁ ଦେଲୁ ନାହିଁ। କାହିଁ ଜାଗା ଟିକେ ନାହିଁ ଚାଲିବା ପାଇଁ। ମଣିଷ ଏଠି ଖେଳିବ କେଉଁଠି? ଛୋଟ ଛୁଆ। ପାର୍କ ଗୋଟେ ଅଛି ବୋଲି ଦେଖିଲୁ ତ ଆମକୁ ଭୟଭୀତ ଲାଗିଲା।
ନା ଫରିୟାଦ ଖାନ, ଘର ଚଲାନଗୁଡ଼ା। ମୁଁ ଡଙ୍ଗରଦି ମନ୍ଦିର, କାମରା ଡଙ୍ଗରଦି ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲି। ତ ଏଠି ସାଙ୍ଗସାଥି ମେଳ ହେଇକି ଗୋଟେ ପିକନିକ୍ର ବ୍ୟବସ୍ଥା ମଧ୍ୟ କରିଛୁ। ପିକନିକ୍ରେ ଭୋଜି ଭାତ ଖାଇକି ମଜାମସ୍ତି କରିକି ଯିବୁ ବୋଲି ଆସିଥିଲୁ। କିନ୍ତୁ ଦେଖିଲୁ ଯେ ଟିକେ ପାର୍କ ଭିତରେ ମଧ୍ୟ ଟିକେ ଯାଇକି ଦେଖିଲା ବେଳକୁ ପାର୍କର ଅବସ୍ଥା ବହୁତ ଶୋଚନୀୟ, ଯେ କି ଭିତରେ ଯାଇ ବି ହେବ ନାହିଁ, ପିଲା ଛୁଆକୁ ଛାଡ଼ି ହେବ ନାହିଁ। ସାପର ଭୟ, ଭାଲୁର ଭୟ, ଆଉ ବହୁତ ଇଏରେ ପଡ଼ିଛି ପାର୍କଟା। ଆଉ ଅଧା କାମ ହେଇଛି, ଅଧା କାମ ବି ହେଇନାହିଁ ବୋଧେ। ସେଟା ପାଇଁ ଏଠି ଆଗରେ ଲୋକ ହଜାର ହଜାର ଲୋକ ବି ଆସୁଥିଲେ ଏଇଠି, କିନ୍ତୁ ଯେତେବେଳେ ନୂଆରେ
ମୋ ପାଖ ଗାଁ ଚଲାଙ୍ଗୁଡ଼ାରେ ଆସିଥିଲି ଆଉ ଏଟାକୁ ଆସିଥିଲି ମନ୍ଦିର ଦର୍ଶନ ପାଇଁ। ଡଙ୍ଗରଦେଇ ମାଆଙ୍କର ଏଠି ମନ୍ଦିର ଅଛି, ଏଠି ଆସିଥିଲି। ପାଖରେ ସାଇଡ଼ରେ ପାର୍କ ଥିଲା ତ ଟିକେ ବୁଲି ଯିବା ପାଇଁ ଆସିଥିଲି। ଅବସ୍ଥା କହିଲେ ତ ପୁରା ଖରାପ ଅଛି। ଯେମିତି ଆଗରେ ଥିଲା, ମାନେ ଯେମିତି ନୂଆ ନୂଆରେ ପାର୍କଟା ଆରମ୍ଭ ହେଇଥିଲା, ସେମିତି ନାହିଁ। ବହୁତ ମାନେ ଅବସ୍ଥା ଖରାପ ହେଇଛି। ମାନେ ପୁରା ଛୋଟ ଛୋଟ ଲଟା ବୁଦାରେ ଭର୍ତ୍ତି ହେଇଛି। ଆଉ ଛୋଟ ଛୋଟ ପିଲାମାନେ ବି ଆସିକିରି ଏଠି ଖେଳିପାରିବେନି। ଯେଉଁ ଆଗରେ ଆସିକି ପିଲାମାନେ ଖେଳି ପାରୁଥିଲେ, ଏବେ ଖେଳିବେ ନାହିଁ। ଏବେ ବର୍ତ୍ତମାନ ପିକନିକ୍ ସିଜନ୍ ଆସିଛି, ଏଠି ବହୁତ ପିକନିକ୍ ପାର୍ଟି ଆସିବେ। ପିକନିକ୍ ପାର୍ଟି ଆସିଲେ ପାର୍କ ମଧ୍ୟକୁ ଭିତରକୁ ଆସିବେ, କିନ୍ତୁ ଏହାକୁ ଦେଖି ଟିକେ ବାଦେ ସମସ୍ତେ ଦୁଃଖ ଅନୁଭବ କରିବେ। ସାର୍, ମୁଁ ତ ଏ ବିଷୟରେ ତ କିଛି କହିପାରିବି ନାହିଁ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେଇଛି ଯାହା ଜଣାପଡ଼ୁଛି। ଧାରଣା ନାହିଁ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେଇଛି ଆଉ ବହୁତ ସମୟ ବି ଲାଗିଛି, ବହୁତ କଷ୍ଟ ବି ପଡ଼ିଛନ୍ତି, ବହୁତ ଶ୍ରମିକ ବି ଲାଗିଥିଲେ। ଯେ ଏଟାକୁ ଟିକେ ରକ୍ଷଣାବେକ୍ଷଣ କରି ସୁନ୍ଦର ମାନେ ଆକୁ ସୁରକ୍ଷା ବ୍ୟବସ୍ଥା ଦେଇଥିଲେ ବହୁତ ଭଲ ହେଇଥାନ୍ତା।
ଆସିଥିଲି ଏଠି ଗୋଟେ ଏଇ ପାର୍କ ପାଖରେ ଗୋଟେ ମନ୍ଦିର ଅଛି, ସେଠି ଆମେ ପିକନିକ୍ ପାଇଁ ଆସିଥିଲୁ। ତ ଏଇଠି ଗୋଟେ ପାର୍କ ଅଛି, ଆମେ ଦେଖିଲୁ ଏଠି ବି କିଛି କିଛି ପିଲା ବି ବୁଲୁଛନ୍ତି। ଯେ ଏ ପାର୍କଟା ଏତେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଆଜ୍ଞା। ସରକାରଙ୍କ ଏତେ ଏତେ ପଇସା ଖର୍ଚ୍ଚ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗଭର୍ଣ୍ଣମେଣ୍ଟର, ଯିଏକି 25 ବର୍ଷ ଗଭର୍ଣ୍ଣମେଣ୍ଟରେ ରହିକିରି ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏ ପାର୍କଟାକୁ ଗୋଟେ କେବିକେ ଅଞ୍ଚଳରେ ଗୋଟେ ପାର୍କ, ଗୋଟେ ବଢ଼ିଆ ମନ୍ଦିରଟେ ଅଛି, କିନ୍ତୁ ପାର୍କ ଦେଖିଲେ କଣ୍ଟା ବୁଦା ଜଙ୍ଗଲ ଭିତରେ ଅଛି, ଏଥିରେ ସାପ ବି ରହୁଥିବେ, ଏଠି ପିଲାମାନେ ଆସିବାକୁ ଡର ଲାଗୁଥିବ। ଏତେ ସୁନ୍ଦର ପାର୍କଟାକୁ ଏମିତି ଗଭର୍ଣ୍ଣମେଣ୍ଟ ମନ୍ଦିର ପାଖକୁ ଆସିଥିଲୁ, ମନ୍ଦିର ରାସ୍ତା ନାହିଁ, ଆମେ ଡେଇଁକି ସେଠି ଆସିଲୁ। ଏଇଠି ଗୋଟେ ପଥରଟେ ଭାଙ୍ଗି ଯାଇଛି, ତା ଦେହରେ ଡେଇଁକି ଆସିଲୁ। ଏଡ଼େ ସୁନ୍ଦର ପାର୍କଟା, ସୁନ୍ଦର ମନ୍ଦିରଟା ପାଖରେ ବଢ଼ିଆ ପରିବେଶ, କିନ୍ତୁ ପାର୍କଟାକୁ ଏତେ କଦର୍ଯ୍ୟ ଭାବେ ରଖିଛନ୍ତି। ମାନେ ଏ ଗଭର୍ଣ୍ଣମେଣ୍ଟର ଏଠି ଆଖି ପଡ଼ୁନି ନା ଏଠି ଲୋକାଲ ନେତାଙ୍କର ଆଖି ପଡ଼ୁନି, କ'ଣ ହେଇଛି? କିନ୍ତୁ ଏଠି ଅଡ଼ିଏନ୍ସ ଭାରି ଖରାପ ଭାବୁଛନ୍ତି। ଏ ପାର୍କଟା ଯଦି ପୁନରୁଦ୍ଧାର କରାଯାଏ, ତାହେଲେ ମୋତେ ଲାଗୁଛି ଏ ପରିବେଶଟା ବହୁତ ଭଲ ହୁଅନ୍ତା।
କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ କାମରା ଗ୍ରାମ ପଞ୍ଚାୟତର ଡଙ୍ଗରଦେଇ ମନ୍ଦିର ନିକଟରେ ଥିବା ପାର୍କର ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି ସର୍ବସାଧାରଣ। ସ୍ଥାନୀୟ ଚଲାନଗୁଡ଼ା ଗ୍ରାମବାସୀ ଶ୍ରୀ ପି ପ୍ରସାଦ ରାଓ ଓ ଫରିୟାଦ ଖାନ ଗ୍ରାମର ଭଦ୍ରବ୍ୟକ୍ତିମାନେ। ଖବର ପ୍ରସାରଣ ହେବା ପରେ ଦେଖିବାକୁ ବାକି ରହିଲା, ବୋରିଗୁମ୍ମା ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ।
ଉପରସ୍ଥ ଅଧିକାରୀମାନେ କେବେ ତଦନ୍ତ କରିବେ ଓ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି କେବେ ତଦାରଖ କରିବେ? କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।